ଏମିତି କଦଳୀ ଗଛ ଆଗରୁ କେବେ ଦେଖିନଥିବେ। କଦଳୀ ଗଛରେ କଦଳୀ କାନ୍ଦି ଉପର ମୁହାଁ। ସବୁ କଦଳୀ ଗଛରେ ସମାନ ଅବସ୍ଥା। କଦଳୀ ଗଛରେ କାନ୍ଦି ପଡ଼ିଲେ ତାହା ତଳକୁ ଓହଳି ରହିଥାଏ। ଆପଣଙ୍କ ବାଡ଼ିରେ ବି ଯେଉଁ କଦଳୀ ଗଛ ରହିଛି, ତାହାର ମଧ୍ୟ କାନ୍ଦି ତଳକୁ ନିଶ୍ଚିତ ଭାବରେ ଓହଳିକି ରହିଥିବ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଅନେକ କଦଳୀ ଗଛ ଦେଖାଇବୁ, ଯାହାର କାନ୍ଦି ତଳକୁ ଝୁଲି କରି ନୁହେଁ, ଉପର ମୁହାଁ ହୋଇ ରହିଥିବ, ଯାହାକୁ ଦେଖିଲେ ଆପଣ ମଧ୍ୟ କହିବେ, ଏମିତି କେମିତି ହୋଇପାରେ? ହଁ ଆଜ୍ଞା, ଏହି ସ୍ଥାନରେ ଯେଉଁ କଦଳୀ ଗଛ ଉଠେ, ସେସବୁ ଗଛରେ କଦଳୀ ଫେଣା ଉପରକୁ ମୁହଁ କରି ରହିଥାଏ। ଯେମିତି ଫୁଲ ଗଛରେ ଫୁଲ ଉପରକୁ ମୁହଁ କରି ରହିଥାଏ, ଠିକ୍ ସେମିତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତୋଡ଼ା ଘାଗି ଜଳପ୍ରପାତ ନିକଟରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ। ଗୋଟିଏ କି ଦୁଇଟି ନୁହେଁ, ଏଠାରେ ଏମିତି ଅନେକ କଦଳୀ ଗଛ ରହିଛି, ଯାହାର କାନ୍ଦି ଉପରକୁ ମୁହଁ କରି ରହିଥାଏ। ଆପଣଙ୍କୁ ଏହିସବୁ ଗଛ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ, ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହିସବୁ କଦଳୀ ଗଛ। ଏହା ପାଚିଲା କଦଳୀ ନୁହେଁ, ଏସବୁ ହେଉଛି କଞ୍ଚା କଦଳୀ। ଆମେ ବଜାରରୁ କିଣୁଥିବା କଦଳୀ ସହ ପୁରା ସମାନ, ଖାଲି ତଫାତ୍ ଏତିକି, ଏହି କଦଳୀର ଫେଣା ପୁରା ଉପର ମୁହାଁ। ଲୋକଙ୍କ କହିବା କଥା ହେଉଛି, ଭଗବାନ ରାମ ଯେତେବେଳେ ବନବାସରେ ଥିଲେ, ସେହି ସମୟରେ ତୋଡ଼ା ଘାଗି ଜଳପ୍ରପାତ ନିକଟରେ ଥିବା ଗୁମ୍ଫାରେ ରାତ୍ରିଯାପନ କରିଥିଲେ ଆଉ ସେଠାରେ ଫଳ ଭୋଜନ କରି ମଞ୍ଜି ପକାଇଥିଲେ, ଯେଉଁଥିପାଇଁ ସେହି ଦିନଠାରୁ ସେହି ସ୍ଥାନରେ ଉଠୁଥିବା କଦଳୀ ଗଛର କଦଳୀ ଫେଣା ସବୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରହିଥାଏ।
ସେ ତ ବହୁଦିନ ପ୍ରାଚୀନର ଇତିହାସ ସେଟା ଗୋଟାଏ। ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସମୟରେ ତାର କିଛି ସଂକେତ ଅଛି, ଯୋଉଥିକି ରାମ କଦଳୀ ଏବଂ ରାମ ଆମ୍ବ, ରାମର ପ୍ରଭୁ ଯାହା ଖାଉଥିଲେ ତାର ଫଳ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସେଥିରେ ଅଛି।
ଏଟାକୁ ମିରିଗ ଖୋଜ ବୋଲି କହିବାର କାରଣ ହେଉଛି ଯେ ମୃଗଙ୍କର ପାଦ ଚିହ୍ନ ଅଛି। ତ ଏ ଏରିଆ ହେଉଛି ଗୋଟେ ଏମିତି ଏରିଆ ଯୋଉଠିକି ରାମ କଦଳୀ, ରାମ ଆମ୍ବ ଏବଂ ନଅ ଗୋଟି ଗୁମ୍ଫା ଅଛି।
ତେବେ ଏହିସବୁ ଗଛରେ ଫୁଲ ଫୁଟୁଥିବା ମଧ୍ୟ ଲୋକଙ୍କ ବିଶ୍ୱାସ ରହିଛି। ଯଦି ଦେଖିବା, ଏହି ସ୍ଥାନକୁ ଯିବା ପାଇଁ ପାହାଡ଼ ସାଙ୍ଗକୁ ଘଞ୍ଚ ଜଙ୍ଗଲ ହୋଇଥିବାରୁ ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନି। ଯଦି ଏଠାକୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯାଏ, ତେବେ ଅଧିକରୁ ଅଧିକ ଲୋକ ଏହାକୁ ଦେଖିପାରିବେ, ଦେଖିବା ପାଇଁ ସୁଯୋଗ ପାଇପାରିବେ।
ରାମ ଆମ୍ବ ଆଉ ରାମ କଦଳୀ ଉପରେ ଅଛି, କିନ୍ତୁ ଏଠାରୁ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ଆମେ ଏଇ ତଳ ଝରଣା ଦେଇକି ଦେଖିଲୁ। ଆଉ ଉପରେ ନଅଟି ଗୁମ୍ଫା ଅଛି ବୋଲି ଶୁଣିବାକୁ ପାଇଥିଲୁ, କିନ୍ତୁ ରାସ୍ତା ନାହିଁ। ଯଦି ସରକାର କିଛି ସାହାଯ୍ୟ ସହଯୋଗ କଲେ ସମସ୍ତେ ଦେଖିପାରନ୍ତେ।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।